ତିନି ଜଣ ଯାକ ସିଲେକ୍ସନ୍ କଲେ ଯେ ଆକୁ ନିହାତି ଆମେ ଫିଲ୍ମରେ ନେବୁ। ଏବଂ ସେଇଠୁ ଠିକ୍ କଲେ, ମୋତେ ନେଇକରି ଗଲେ ଦଣ୍ଡା ବାଳୁଙ୍ଗା ପିକ୍ଚର ପାଇଁ। ତଥାପି ମୋର ବିଶ୍ୱାସ ନାହିଁ। ଏଡ଼େ ବଡ଼ ବ୍ୟାନର, ଯେଉଁଠି ବଡ଼ ବଡ଼ ଆର୍ଟିଷ୍ଟ ମାନେ ପାଇବା କଷ୍ଟ, ତ ମୁଁ ସତରେ ପାଇବି କି ମିଛରେ ପାଇବି ମୁଁ ଜାଣିପାରୁନି। ତଥାପି ସେମାନେ କହିଥିଲେ, ତଥାପି ମୁଁ ଟିକେ ମାନେ ଭାବୁନଥିଲି କାଳେ ମୋତେ ନେବେନି କି।
କାଳେ କରିବେ କି ନାହିଁ।
ହଁ, ତ ବିଶ୍ୱାସ କରନ୍ତୁ, ଥରେ ଶୋଇଛି, ସକାଳେ ଉଠି ଦେଖିଲା ବେଳକୁ ସେତେବେଳେ ସମାଜ, ସେତେବେଳେ ତ ଏତେ ମିଡ଼ିଆ ନଥିଲା, ତ ସମାଜରେ ବାହାରିଛି ଦଣ୍ଡା ବାଳୁଙ୍ଗାର ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ଯେଉଁ ବାହାରିଛି, ଯେଉଁ ମୁହୂର୍ତ୍ତ ହେବ ବୋଲି, ତା ଦେହରେ ସବୁ ଆର୍ଟିଷ୍ଟମାନଙ୍କ ନାଁ ଅଛି, ମୋ ନାଁଟା ଅଛି। ତ ମୋ ମନ ଏତେ ଖୁସି, ପ୍ରଥମ ଥର ଫିଲ୍ମର ଦଣ୍ଡା ବାଳୁଙ୍ଗାରେ ଆର୍ଟିଷ୍ଟମାନଙ୍କ ଭିତରେ ମୋ ନାଁ ବାହାରିଛି। ସତ କଥା, ସେଇ ଦଣ୍ଡା ବାଳୁଙ୍ଗାରୁ ମୁଁ ଆଜି ଆରମ୍ଭ କରିକିରି ବାଳୁଙ୍ଗା ଟୋକାଟା ଆରମ୍ଭ କରି ଆମେ ତ ଟୋକା ସ୍ୱର୍ଣ୍ଣ ମାର୍କା ଏବଂ ବସ୍ ପିକ୍ଚର, ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ଚଳଚ୍ଚିତ୍ର ଗୋଟାଏ ଗୋଟାଏ କରିଚାଲିଛି।